କଇଁ କଇଁ ଶୂନ୍ୟ ହେବ ମନ୍ଦିର, ରଥ ସିଂହାସନ କାହେ କଇଁ କଇଁ, ଶୂନ୍ୟ ହେବ ମନ୍ଦିର। ଗରୁଡ଼ଙ୍କ ହାତୀ କେଉଁ ଅପରାଧେ ସେ କରିଲ ଅନ୍ତର। ଆସୁ ଆସୁ ଶିବ କଲେ ମା ଆସିବା ପାଇଁ କି ସାଥିରେ, ବୁଝେଇ ବୁଝେଇ ଦେଉଳର ଭାର ଟେକିଦେଲ ତାଙ୍କ ହାତରେ। ଭକତର ମନ ଚହଲି
ଖାଇନୁ? ମୁଁ ଅଛି।
ସାରା ଜଗତକୁ ବାଣ୍ଟି ଅଛନ୍ତି ନା, ଆଜି ନିଜେ ବନ୍ଧା ହେଇଛ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଆଜି ତୁମେ ଉଭା ହେଇଛ। 22 ପାହାଚ ଆନନ୍ଦେ ହସୁଛି, ପତିତ ପାବନ ଆନନ୍ଦେ କହୁଛି।
ଆମ ଗହଳି ଥିବା ଲଳିତ ସାର୍ଙ୍କୁ ସେ କାର୍ଯ୍ୟକ୍ରମକୁ ଆଗକୁ ନେବେ। ତିନି ରଥ ପଛରେ ଅଛନ୍ତି, ଆଗରେ ବଡ଼ ଭାଇ ମଧ୍ୟ ସୁନାଲାଗି ଭଉଣୀ ସୁଭଦ୍ରା ଏବଂ ପଛେ ପଛେ ନନ୍ଦିଘୋଷ ଆସୁଛନ୍ତି। ବାଘର ଅନୁଗ୍ରହ ସତ୍ତ୍ୱେ ବି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ତିନି ରଥର ରଜ ଧରି ଆଗକୁ ଆଗକୁ ଭିଡ଼ି ଚାଲିଛନ୍ତି ଶ୍ରୀମନ୍ଦିର ଅଭିମୁଖେ। ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି ଆମ ଗହଳିରେ ଥିବା ଭାଷ୍ୟକାର ଶ୍ରୀଯୁକ୍ତ ଲଳିତ ମୋହନ ସାର୍ଙ୍କୁ, ସିଏ ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଲଳିତ ମୋହନ ସାର୍। ପୁଣି ଥରେ ଅନୁରୋଧ କରିବି, ଆମର ଆନନ୍ଦ ବଜାର ଚାଲିଛି, ହରିବୋଲ କମିଟି ତରଫରୁ ଆନନ୍ଦ ବଜାର ଚାଲିଛି, ସମସ୍ତେ ପ୍ରସାଦ ସେବନ କରିବା, ପ୍ରଭୁଙ୍କୁ ପ୍ରଣାମ କରିବା। ଜୟ ଜଗନ୍ନାଥ।
ବର୍ତ୍ତମାନ ସୂର୍ଯ୍ୟ ଅସ୍ତ।
କଣ୍ଠରୁ ଲଗାଏ, କଣ୍ଠରୁ ଲଗାଏ।